+2 ଦ୍ୱିତୀୟ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସିଲେକ୍ସନ୍। এই ସିଲେକ୍ସନକୁ କରିଦେଲେ ଆପଣ 100% ପାଇଯିବେ। 2022ରେ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେଇ ବୋର୍ଡ଼ ପରୀକ୍ଷାରେ ପାଇଯିବେ। କ୍ୱେଶ୍ଚନ୍ ନମ୍ବର 1 ଦେଖିବା, କ'ଣ ସିଲେକ୍ସନ୍ ଅଛି। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଆମ ଦେଶର କ'ଣ ଅଛି? ଆମ ଦେଶର ଶିକ୍ଷା ଓ ପରୀକ୍ଷା, ଆମ ଦେଶର ଶିକ୍ଷା ଓ ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ, ଓକେ, ଆମ ଦେଶର ଶିକ୍ଷା ଓ ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ, ଆମ ଦେଶର ଶିକ୍ଷା ଓ ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତରେ ସତ୍ୟତା ପ୍ରତିପାଦନ କର ବା ସତ୍ୟତା ପରିପ୍ରକାଶ କର। ଓକେ, ସତ୍ୟତା ପରିପ୍ରକାଶ କର। ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ପୁଷ୍ପପୁରରେ ବର୍ଷାବରଣ ପ୍ରଶ୍ନ। ଓକେ, ପୁଷ୍ପପୁରରେ ବର୍ଷାବରଣ, ଓକେ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ, ଓକେ, ପ୍ରାବନ୍ଧିକ ଉତ୍କଳର ଯେଉଁ ପ୍ରାବନ୍ଧିକ ଉତ୍କଳର ଯେଉଁ, ଓକେ, ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଓକେ, ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି ତାହାକୁ ଆଲୋଚନା କର। ଓକେ, ତାକୁ ଆଲୋଚନା କର। ଏଇଟା ପୁଷ୍ପପୁରରେ ବର୍ଷାବରଣ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ହେଉଛି ତିନି ତୁଣ୍ଡରେ, ଓକେ, ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣ, ଓକେ, ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣ ସାର୍ଥକତା ପ୍ରତିପାଦନ କର। ଓକେ, ତେଣୁ ଏଇ ଯେଉଁ ଏଇଗୁଡ଼ିକ ସବୁ ପ୍ରବନ୍ଧର, ଓକେ, ପ୍ରବନ୍ଧର ତିନୋଟି ପ୍ରବନ୍ଧ, ତିନୋଟି କ୍ୱେଶ୍ଚନ୍ ଦିଆହେଇଛି। ତାପରେ କବିତା, ଓକେ, କବିତାର କ୍ୱେଶ୍ଚନ୍ ନମ୍ବର 4। କବିତାର କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। କ୍ୱେଶ୍ଚନ୍ ଅଛି, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି, ଓକେ, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବ, ଲାଭ କରିପାରିବ, ଓକେ, ଲାଭ କରିପାରିବ, ଠିକ୍ ଅଛି, କେମିତି ଉଚ୍ଚରୁ ଉଚ୍ଚତର ଗତି ଲାଭ କରିପାରିବ ପଠିତ, ଓକେ, ପଠିତ କବିତା, କେଉଁ କବିତା? ପଠିତ ବଡ଼ପଣ କବିତାରେ, ଓକେ, ବଡ଼ପଣ, ଓକେ, କବିତା ଅବଲମ୍ବନରେ ଆଲୋଚନା କର। ଓକେ, ଅବଲମ୍ବନରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 5, କବିତାର କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କବିତାର କ'ଣ? ତପସ୍ୱିନୀର, ଓକେ, ପତ୍ର, ଓକେ, ତପସ୍ୱିନୀର ପତ୍ର, ତପସ୍ୱିନୀର ପତ୍ର କବିତାରେ, ଓକେ, ତପସ୍ୱିନୀର ପତ୍ର କବିତାରେ ସୀତାଙ୍କ ନାରୀ ମନସ୍ତତ୍ଵ କିପରି, ଓକେ, ପ୍ରତିଫଳିତ, ନାରୀ ମନସ୍ତତ୍ଵ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ଓକେ, ଆଲୋଚନା କର। Question number 6, okay, question number 6, ସେ କବିତାର ବାର୍ତ୍ତା କବିତା, ଓକେ, ବାର୍ତ୍ତା କବିତାର, ଓକେ, ଏଇ କ୍ୱେଶ୍ଚନଟି ବାର୍ତ୍ତା କବିତାରୁ, ଓକେ, ପ୍ରଗତିବାଦୀ ଚେତନାର ସାର୍ଥକତା ପ୍ରତିପାଦନ କର। ତାପରେ ଗଳ୍ପ, ଓକେ, ଗଳ୍ପ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଗଳ୍ପର ପ୍ରଶ୍ନ କ'ଣ ଅଛି ଦେଖିବା। ଗଳ୍ପର ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ଓକେ, 7 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। ଗଳ୍ପରେ ପତାକା ଉତ୍ତୋଳନ, ଓକେ, ପ୍ରଥମେ ପତାକା ଉତ୍ତୋଳନ କଥା ଦେଖିବା। ପତାକା ଉତ୍ତୋଳନର କ'ଣ ପ୍ରଶ୍ନ ଅଛି? ପତାକା ଉତ୍ତୋଳନ ସିଲେକ୍ସନ ପ୍ରଶ୍ନ ହେଉଛି, ପତାକା ଉତ୍ତୋଳନ ଗଳ୍ପର ନାମକରଣ, ଓକେ, ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। ଓକେ, ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। କ୍ୱେଶ୍ଚନ୍ ନମ୍ବର 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8 ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 8ରେ ଇଂରାଜୀ ଶିକ୍ଷାର, ଓକେ, ଇଂରାଜୀ ଶିକ୍ଷାର କୁପରିଣାମ ଆଉ କୁପରିଣତି, ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପ, ଓକେ, ସଭ୍ୟ ଜମିଦାର ଗଳ୍ପରେ, ଓକେ, ସଭ୍ୟ ଜମିଦାର ଗଳ୍ପରେ କିପରି କିପରି ବର୍ଣ୍ଣନା ଓ ବର୍ଣ୍ଣିତ ହୋଇଛି, କିପରି ବର୍ଣ୍ଣିତ ହୋଇଛି, ଆଉ ତାର ଦର୍ଶାଅ, କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। କ୍ୱେଶ୍ଚନ୍ ନମ୍ବର 9 ଅଛି କ'ଣ ନା କଚ୍ଛପ ମାଂସ ଭକ୍ଷଣ, କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ? ଆଗ୍ରହ ପ୍ରକାଶ କରିଥିଲେ, ତାକୁ କ'ଣ କରିବ? ତାକୁ ବର୍ଣ୍ଣନା କରିବ। ତାକୁ ବର୍ଣ୍ଣନା କରିବ। କ୍ୱେଶ୍ଚନ୍ ନମ୍ବର 10 ଦେଖିବା। କ୍ୱେଶ୍ଚନ୍ ନମ୍ବର 10, ଆଉ ଗୋଟିଏ ପ୍ରଶ୍ନ ସଭ୍ୟ ଜମିଦାରର। ସୌମ୍ୟ ଜମିଦାର ବହୁତ ଇମ୍ପୋର୍ଟାଣ୍ଟ ଏ ସଭ୍ୟ ଜମିଦାର। ସଭ୍ୟ ଜମିଦାର ଗଳ୍ପରେ ଗୋପାଳର ଚରିତ୍ର ଚିତ୍ରଣ କର, ଗୋପାଳ ମହାପାତ୍ର। ଗୋପାଳର ଚରିତ୍ର ଚିତ୍ରଣ କର। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଏ ସିଲେକ୍ସନ୍ ସମସ୍ତଙ୍କୁ ପଠାଇବ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସିଲେକ୍ସନ୍ ସମସ୍ତଙ୍କୁ ପଠାଇବ, ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବହୁମୂଲ୍ୟ ଚ୍ୟାନେଲ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। Okay, thank you very much. Vande Utkal Janani.